ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ନିହାରିକା। କଥାରେ ଅଛି, ବାପା ଯେମିତି ପିଲା ବି ସେମିତି। ଆଉ ରାଜନୀତିରେ ଏଭଳି ଘଟଣାର ଏପରି ଅନେକ ଉଦାହରଣ ରହିଛି। ସେହି ଉଦାହରଣରୁ ଏବେ ଚର୍ଚ୍ଚାକୁ ଆସିଛନ୍ତି କଟକ ରାଜନୀତିର ଦୁଇ ଚର୍ଚ୍ଚିତ ଯୁବ ବିଧାୟକ। ଆମେ କହୁଛୁ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଏବଂ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳଙ୍କ କଥା। ଦୁହିଁଙ୍କ ରାଜନୈତିକ ଦଳ ଅଲଗା ହୋଇପାରେ, କିନ୍ତୁ ଦୁହିଁଙ୍କ ମଧ୍ୟରେ ଏବେ ଥିବା ରାଜନୈତିକ ସାମଞ୍ଜସ୍ୟକୁ ନେଇ କରାଯାଉଛି ଆଲୋଚନା। ଦୁହିଁଙ୍କ ବାପା ତଥା ପୂର୍ବତନ ବିଧାୟକ ଦଳରୁ ବହିଷ୍କାର ହୋଇସାରିଛନ୍ତି। ଉଭୟଙ୍କର ନିଜ ନିଜ ନିର୍ବାଚନ ମଣ୍ଡଳୀ ତଥା ରାଜ୍ୟ ରାଜନୀତିରେ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଦବଦବା। ପ୍ରଥମେ କଥା ହେବା ସୋଫିଆଙ୍କ ବିଷୟରେ। 2024 ନିର୍ବାଚନ ପାଇଁ ବାରବାଟୀ କଟକରୁ ପ୍ରଥମ ଥର ପାଇଁ ରାଜନୈତିକ ବ୍ୟାଟଲରେ ଓହ୍ଲାଇଥିଲେ ଇଞ୍ଜିନିୟର ସୋଫିଆ ଫିରଦୋସ। ଉଚ୍ଚଶିକ୍ଷିତା ସୋଫିଆ ବାବା ମହମ୍ମଦ ମୋକିମଙ୍କ ପଥରେ ଚାଲି କଂଗ୍ରେସ ଟିକେଟରୁ ନିର୍ବାଚନ ଜିତି ବିଧାନସଭାକୁ ଗଲେ। ଅନେକ ପ୍ରସଙ୍ଗକୁ ନେଇ ଗୃହରେ ପ୍ରଶ୍ନ କରି ସରକାରଙ୍କୁ ହରଡ଼ ଘୋଡ଼ାରେ ପକାଇଛନ୍ତି ସୋଫିଆ। କିନ୍ତୁ ତାଙ୍କ ବାପା ତଥା ବରିଷ୍ଠ ରାଜନେତା ମହମ୍ମଦ ମୋକିମଙ୍କୁ ଦଳ କିଛିଦିନ ପୂର୍ବରୁ ଦଳରୁ ବାହାରର ରାସ୍ତା ଦେଖାଇଛି। କଂଗ୍ରେସ ହାତ ଛାଡ଼ି ଏବେ ନୂଆ ଦଳ ଗଠନ ପାଇଁ ମଧ୍ୟ ଜୋରଦାର କସରତ କରୁଛନ୍ତି ମହମ୍ମଦ ମୋକିମ। କିନ୍ତୁ ଏବେ ପ୍ରଶ୍ନ ଯେ ବାପା ତ ଦଳରେ ନାହାନ୍ତି, ବାପାଙ୍କ ହାତ ଧରି ରାଜନୀତିକୁ ଆସିଥିବା ଝିଅ ସୋଫିଆ ଏବେ କଂଗ୍ରେସ ସହ ରହିବେ ନା ବାପାଙ୍କ ନୀତି ଆଦର୍ଶକୁ ସମ୍ମାନ ଜଣାଇ ତାଙ୍କ ଦଳରେ ମିଶିଯିବେ, ସେ ପ୍ରଶ୍ନ ତ ଦୀର୍ଘ ଦିନରୁ ଲାଗି ରହିଛି। ଅନ୍ୟପକ୍ଷେ ଆଲୋଚନା କରିବା ଯୁବ ବିଧାୟକ ସୌଭିକ ବିଶ୍ୱାଳଙ୍କ କଥା। 2019ରୁ ବିଜେଡି ଟିକେଟରୁ ଲୋକଙ୍କ ଭରସା ଜିତି ଚୌଦ୍ୱାର କଟକର ମଙ୍ଗ ଧରି ଆସୁଛନ୍ତି ସୌଭିକ ବିଶ୍ୱାଳ। ବାପା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ରାଜନୀତିକୁ ଅତି ପାଖରୁ ସେ ଦେଖି ଆସୁଛନ୍ତି। ଯୁବ ବିଧାୟକ ଭାବେ ଦଳୀୟ ପୋଷ୍ଟର ବ୍ୟାନରରୁ କରାଯାଉଥିବା ଅନେକ କାର୍ଯ୍ୟକ୍ରମରେ ସେ ନେତୃତ୍ୱ ନେଇ ଆଗ ଧାଡ଼ିର ନେତା ଭାବେ ପରିଗଣିତ ହୋଇପାରିଛନ୍ତି। କିନ୍ତୁ ନିକଟ ଅତୀତରେ ତାଙ୍କ ବାପା ତଥା ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରିଛି ବିଜେଡି। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ଏବେ ସୌଭିକ କରିବେ କ'ଣ? ବିଜେଡିରେ ରହି ନିଜର ଦଳୀୟ ଯାତ୍ରାକୁ ଆଗକୁ ବଢ଼ାଇବେ ନା ବାପାଙ୍କ ସ୍ୱର ସହିତ ସ୍ୱର ମିଳାଇବେ ସୌଭିକ? ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି, କିନ୍ତୁ ଦଳୀୟ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବା ପାଇଁ ସୌଭିକ ଏହାକୁ ସମର୍ଥନ କରିବେ ତ, ତାହାକୁ ନେଇ ଉଠିଲାଣି ଅନେକ ସନ୍ଦେହ। କିନ୍ତୁ ରାଜ୍ୟ ରାଜନୀତିରେ ଏହି ଦୁଇ ଯୁବ ବିଧାୟକଙ୍କୁ ନେଇ ଏବେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା। ଆଗକୁ ଏମାନଙ୍କ ନିଷ୍ପତ୍ତି, ଆଗାମୀ ଆକ୍ସନ କ'ଣ ହେବ ତାହା ଉପରେ ନଜର ରହିଥିବା ବେଳେ ଯେଉଁ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି ସେମାନଙ୍କୁ ଏମାନଙ୍କର ସମର୍ଥନ ମିଳିବ କି ନାହିଁ, ଇଏ ମଧ୍ୟ ନଜର ରହିବ।